କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଉଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି। ଆମେ ରୋପ୍ ବ୍ୟବସ୍ଥା କରିଛୁ। ଶୃଙ୍ଖଳିତ ବ୍ୟବସ୍ଥାରେ ଠାକୁରଙ୍କର ପ୍ରସେସନ୍ ହେଉଛି।
ଠିକ୍ ଟାଇମ୍ରେ ପହଞ୍ଚିବେ ସାର୍?
ହଁ, ଏବେ ଆଶା କରାଯାଉଛି ଠିକ୍ ଟାଇମ୍ରେ ପହଞ୍ଚିବେ। ଆଉ କିଛି କର୍ଫ୍ୟୁ ଆଗରୁ ପହଞ୍ଚିବେ।
2021 ମାଲକାନଗିରିର ଗଣପର୍ବ ବଡ଼ଯାତ୍ରା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାବାସୀଙ୍କୁ, ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛୁ। ଚଳିତ କରୋନାର କଟକଣାକୁ ରଖିକି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆମେ ସେଇ କଟକଣା ଅନୁସାରେ ରାତ୍ରିର କର୍ଫ୍ୟୁ ବି ଜାରି କରାଯାଇଛି। ଆଉ ଯେତିକିଟା ସମ୍ଭବ ସେଇ କଟକଣା ଭିତରେ ଆମେ ସୁରୁଖୁରୁ ଆଗରେ ଯାତ୍ରାଟା ମାନେ ପାଳନ କରୁଛେ। ଏଠି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ତଥା ଏସ୍ପିଙ୍କର ନିର୍ଦ୍ଦେଶ ଅନୁଯାୟୀ ଯେତିକି ଆମେ କଟକଣା ନେବା କଥା, ସେଇ ନିର୍ଦ୍ଦେଶକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ।
9ଟା ଭିତରେ ଠାକୁର ପହଞ୍ଚିବେ ସାର୍?
ତ ନାଇଟ୍ କର୍ଫ୍ୟୁ ଆଗରେ 9ଟା ଭିତରେ ଅଛି, ବର୍ତ୍ତମାନ ସମୟ 8ଟା ବାଜେ। ଆଶା କରୁଛୁ 9ଟା ଠିକ୍ ଟାଇମ୍ରେ ଆମେ ପହଞ୍ଚି ଯାଇପାରିବୁ। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ସହଯୋଗ କାମନା କରୁଛୁ। ଧନ୍ୟବାଦ।
ଆଜି ମାଲକାନଗିରି ପ୍ରସିଦ୍ଧ ବଡ଼ଯାତ୍ରା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଉପନୀତ ହେବାକୁ ଯାଉଅଛି। ଆଜିର ଯାତ୍ରା ହେଉଛି ମା କନ୍ୟାମାଝି ବନ୍ଧଠାରୁ ମାଣ୍ଡିଆ ବଜ ପର୍ଯ୍ୟନ୍ତ ବଡ଼ ଠାକୁରଙ୍କ ଯେଉଁ କାନମରାଜ, ବଲରାଜ ପତରା ଏବଂ ମୁତ୍ର ମାଙ୍କର ଯାତ୍ରା ଚାଲିଅଛି। ତେଣୁ ଏଠିରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିଛନ୍ତି ଏବଂ ନିଜ ନିଜର ମନସ୍କାମନାକୁ ନେଇ ନିଜ ନିଜର ଭୋଗ ଅର୍ପଣ କରିଛନ୍ତି। ତେଣୁ ଆଜିର ଯାତ୍ରା ଏମିତି ସଫଳ ଭାବରେ ହଉ, ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।